ଟିକାକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। ଟିକା ନେବାକୁ ମନା କରିଛନ୍ତି ରୋଗୀ। ଆଉ ଏପଟେ ଟିକା ନ ନେଲେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେବନି ବୋଲି ଡାକ୍ତର କହିଛନ୍ତି। ଏମିତି ଏକ ଘଟଣା ଘଟିଛି ବୋଷ୍ଟନ ସହରର ଏକ ହସ୍ପିଟାଲରେ। କରୋନା ବିରୋଧରେ ଟିକା ନେବାକୁ ସବୁ ଦେଶ ନିଜ ନିଜ ନାଗରିକଙ୍କୁ ସଚେତନ କରାଉଛନ୍ତି। ହେଲେ କାହାକୁ ବି ଟିକା ନେବାକୁ ବାଧ୍ୟ କରାଯାଇନି। ଏଭଳି ସ୍ଥଳରେ ଏବେ କରୋନା ବିରୋଧୀ ଟିକା ନେବାକୁ ଡିଜେ ଫର୍ଗୁସନ ନାମକ ଜଣେ 31 ବର୍ଷୀୟ ହୃଦରୋଗୀ ମନା କରିଥିବା ବେଳେ ହେବାକୁ ଥିବା ତାଙ୍କ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଏବେ ହୋଇପାରିବ ନାହିଁ ବୋଲି ବ୍ରିଗାମ ଓ ମହିଳା ହସ୍ପିଟାଲ ଡାକ୍ତର ସଫା ସଫା ମନା କରିଦେଇଛନ୍ତି। କେବଳ ସେ ନୁହନ୍ତି, ବୋଷ୍ଟନରେ ଏମିତି ଅନେକ ହସ୍ପିଟାଲ କରୋନା ଟିକା ନେବାକୁ ଲୋକଙ୍କୁ ବାଧ୍ୟ କରୁଛନ୍ତି ଆଉ ଟିକା ନ ନେଲେ ଏମିତି ହିଁ ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏଥିପାଇଁ ହୃଦରୋଗୀ ଡିଜେ ଫର୍ଗୁସନ ଦୁଃଖ ପ୍ରକାଶ କରି କହିଛନ୍ତି, ହସ୍ପିଟାଲର ଏମିତି ବ୍ୟବହାର ପାଇଁ ତାଙ୍କୁ ଏକ ଘରିକିଆ କରିଦିଆଯାଇଛି। ଆଉ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗଲାବେଳେ ହସ୍ପିଟାଲ ଲୋକଙ୍କ ଇଚ୍ଛାକୁ ସମ୍ମାନ ନ ଜଣାଇ କେମିତି ବାଧ୍ୟ କରିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଠିକ୍ ସେମିତି ତାଙ୍କ ମା ବି ପକ୍ଷ ରଖିଛନ୍ତି। ତାଙ୍କ ପୁଅ ଟିକାକୁ ବିରୋଧ କରୁନାହିଁ, କିନ୍ତୁ ଟିକା ନେବା ଦ୍ୱାରା ଯଦି ଅନ୍ୟ କୌଣସି ଶାରୀରିକ ସମସ୍ୟା ଦେଖାଦେବ, ତାହେଲେ କିଏ ଉତ୍ତରଦାୟୀ ହେବ ଏବଂ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଭଲରେ ହୋଇଯିବ ବୋଲି ଯଦି ହସ୍ପିଟାଲ ପ୍ରତିଶ୍ରୁତି ଦିଏ, ତାହେଲେ ସେ ଟିକା ନେବେ ବୋଲି ତାଙ୍କ ମା କହିଛନ୍ତି। କିନ୍ତୁ ହସ୍ପିଟାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନି। ହେଲେ ଏପଟେ ହସ୍ପିଟାଲ ୱେବସାଇଟ୍ରେ ଟିକାକରଣ ବିଷୟରେ ଅପଡେଟ୍ କରାଯାଇଛି। ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆସୁଥିବା ରୋଗୀଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ଦରକାର, ଆଉ ଖାସ୍ ସେଥିପାଇଁ ଟିକା ନେବାକୁ ହସ୍ପିଟାଲ ପକ୍ଷରୁ ରୋଗୀଙ୍କୁ ଅନୁରୋଧ କରାଯାଉଛି ବୋଲି ଏଥିରେ କୁହାଯାଇଛି। ହେଲେ ଟିକା ନେବା ଆଦୌ ବାଧ୍ୟତାମୂଳକ ନୁହଁ ବୋଲି କୁହାଯାଉଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଏମିତି ବୁଲେଇ ବଙ୍କେଇ କହୁଥିବାରୁ ଅନ୍ୟ ରୋଗୀମାନେ ବି ଅସନ୍ତୋଷ ଜାହିର କରିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।